ରାଣୀ ପଣ୍ଡା ଏଥର ବାହା ହେବେ, ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ନାଇବେ। ରାଣୀ ପଣ୍ଡା ଏଥର ଲାଲ ଶାଢ଼ୀ ପିନ୍ଧି ବୋହୂ ହେବେ। ଆଜ୍ଞା ହଁ, ରାଣୀ ପଣ୍ଡା ଏଥର ଲାଲ ଶାଢ଼ୀ ପିନ୍ଧିବେ। ରାଣୀ ପଣ୍ଡା କୁଆଡ଼େ ତାଙ୍କ ମନକୁ ସ୍ଥିର କରିସାରିଛନ୍ତି। ଏଥର ହାତକୁ ଦୁଇ ହାତ ହୋଇଯିବେ। ଯିଏ ଯାହା ବି କହୁ, ରାଣୀ ପଣ୍ଡା କିଛି ବି ଖାତିର କରିବେ ନାହିଁ, କିନ୍ତୁ ରାଣୀ ପଣ୍ଡା ସିନ୍ଦୁର ନାଇବେ। ଆଜ୍ଞା ହଁ, ଏଭଳି ଆମେ କହୁନାହୁଁ, ଏଭଳି କିଛି କଥା କହୁଛନ୍ତି ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା, ଯିଏ ସବୁବେଳେ ବିବାଦରେ ରହି ଚର୍ଚ୍ଚାରେ ରହିଥାନ୍ତି। ସେଇ ରାଣୀ ପଣ୍ଡା ଏଭଳି କିଛି କଥା କହିଛନ୍ତି। ରାଣୀ ପଣ୍ଡା ଅସହାୟଙ୍କୁ ସାହାଯ୍ୟ କରି କେତେବେଳେ ଚର୍ଚ୍ଚାକୁ ଆସିଛନ୍ତି, ପୁଣି କେତେବେଳେ କାହାକୁ ସୋସିଆଲ ମିଡିଆରେ ଗାଳି ଦେଇ ଚର୍ଚ୍ଚାକୁ ଆସିଛନ୍ତି। ଆଉ ଏବେ ସୋସିଆଲ ମିଡିଆରେ ନିଜର ପ୍ରସ୍ତାବ ଦେଇ ଚର୍ଚ୍ଚାକୁ ଆସିଛନ୍ତି ରାଣୀ ପଣ୍ଡା। ସେ ଏବେ ନିଜର ଜୀବନସାଥୀ ଖୋଜୁଛନ୍ତି। ଏନେଇ ସୋସିଆଲ ମିଡିଆରେ ରାଣୀ ପଣ୍ଡା ନିଜେ କହିଛନ୍ତି। ରାଣୀ କହିଛନ୍ତି କି ମୁଁ ଗୋଟିଏ ଝିଅରୁ ବୋହୂ ହେବାକୁ ଚାହୁଁଛି। ରାଣୀ କହିଛନ୍ତି, ସେ ବ୍ରାହ୍ମଣ ଘର ପୁଅକୁ ବାହା ହେବାକୁ ଚାହୁଁଛନ୍ତି। ତାଙ୍କର ଯଦି ମୁଁ ଚାହିଁଲା ଭଳି ଯୋଗ୍ୟତା ଥିବ ଆଉ ଯଦି ସେମାନେ ଭାବୁଥିବେ ହୃଦୟରୁ ଯେ ରାଣୀ ପଣ୍ଡାଙ୍କୁ ବାହା ହେଲେ ଖୁସିରେ ରହିବେ, ତେବେ ସେମାନେ ଆଗେଇ ଆସନ୍ତୁ। ଏନେଇ ରାଣୀ ପଣ୍ଡା ନିଜେ କହିଛନ୍ତି ସୋସିଆଲ ମିଡିଆରେ। ସେ ଯାହା ହେଉନା କାହିଁକି, ରାଣୀ ପଣ୍ଡା ଲାଲ ଶାଢ଼ୀରେ ଖୁବ୍ ସୁନ୍ଦର ଲାଗିବେ।
ନମସ୍କାର ଓଡ଼ିଶାବାସୀ। ମୁଁ ଆଜି ଗୋଟେ ଜରୁରୀ କଥା କହିବି ବୋଲି ଏଇ ଭିଡ଼ିଓଟି କରିଲି। କଥାଟି ହେଉଛି ଏଇଆ ଯେ ମୁଁ କେବେ ମ୍ୟାରେଜ୍ ପରେ ନଥିଲି, ବଟ୍ ଏବେ ମୁଁ ମ୍ୟାରେଜ୍ ପାଇଁ ମେଣ୍ଟାଲି ପ୍ରିପେୟାର ଅଛି, ଡିସିସନ୍ ବି ନେଇସାରିଛି। ତ ମୋତେ ଗୋଟେ ସୁନ୍ଦର ଜୀବନସାଥୀଟେ ଦରକାର, ଯିଏ ମୋତେ ହୃଦୟରୁ ଭଲ ପାଇପାରୁଥିବ, ସ୍ନେହ ଶ୍ରଦ୍ଧା କରୁଥିବ, ସମ୍ମାନ ଦେଉଥିବ, ମୋ ମେଣ୍ଟାଲିଟିକୁ ବୁଝିପାରୁଥିବ, ମୋ ହୃଦୟକୁ ଚିହ୍ନି ପାରୁଥିବ। ରାଣୀ ପଣ୍ଡା ଭାଷା କହୁଛି ବୋଲି ତାକୁ ଆଖି ଆଗରେ ନ ରଖି ଭାବୁଥିବ ଯେ ନାଇଁ, ରାଣୀ ପଣ୍ଡା ଗୋଟେ ସୁନ୍ଦର ମଣିଷଟେ, ରାଣୀ ପଣ୍ଡାକୁ ବାହା ହେଲେ ସେ ଖୁସିରେ ରହିବ, ଯିଏ ରାଣୀ ପଣ୍ଡାକୁ ସମାଜ ସେବା କାର୍ଯ୍ୟ କରିବା ପାଇଁ ଅନୁମତି ଦେଉଥିବ, ଯିଏ ରାଣୀ ପଣ୍ଡାକୁ କଳା କ୍ଷେତ୍ରରେ କାମ କରିବା ପାଇଁ ଅନୁମତି ଦେଉଥିବ, ତା ପରିବାର ବି ମୋତେ ଭଲ ପାଉଥିବେ, ସମ୍ମାନ କରିବା ଦରକାର। ସେମିତି ଗୋଟେ ଜୀବନସାଥୀ ମୋତେ ନିହାତି ଭାବରେ ଦରକାର।
Bureau report, New Odisha TV.